କରୁନ, ସେୟାର କରୁନ, ସବସ୍କ୍ରାଇବ୍ କରୁନ ବୋଲି ମମି କିଛି କହୁନି। ତ ଯଦି କିଛି ଶୁଣିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ। ଚାଲ। Hi friends, good morning, welcome to my new blog. ସକାଳୁ ସକାଳୁ ଆଜି କାମ ବରାଦ କରିଦେଇଛନ୍ତି। ଆଜି ତ ଧାନ ବାଡ଼ିଆ ହେବ। ଚାଲ ଯିବା ଖଳାରେ। ତ ଟ୍ରାକ୍ଟର ଆସି ରେଡ଼ି ହେଇଗଲାଣି, ଦେଖିବା। ସକାଳୁ ସକାଳୁ ଟ୍ରାକ୍ଟର ରାଜା ଆଣି ନଗେଇ ଦେଇଛନ୍ତି ଭାଇରେ। କାହିଁ ସକାଳୁ ଆଣିଥିଲୁ କହିଲୁ? ଓହୋ, ଟ୍ରାକ୍ଟର ଷ୍ଟାର୍ଟ କରିଦେଲେ ରାଜା, ଆଉ ଖାଲି ମୁହଁ ଘୁରେଇ ପକା। ଓହୋ, ଧାନ ବାଡ଼ିଆ ଷ୍ଟାର୍ଟ। ପୂଜା ଆମର ଆସି ଦେଖୁଛି ବା। ଧାନ ବାହାରୁଛି। ଓହୋ, ଏପଟେ ବାପା ଆଉ ବଡ଼ାପା ଧାନ ପକାଉଛନ୍ତି ମେସିନ୍ ଭିତରେ। ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ଧାନ ନେବି। ବଡ଼ ଏପଟେ ବସ୍ତା ଧରିଛି। ବଡ଼ ବସ୍ତା ଧରିବ, ମୁଁ ଧାନ ଆଣିବି, ବସ୍ତାରେ ପଶିବ ଧାନ। ଆଉ ବଢ଼ିଆ। ଆଉ ମୋ ସିଫ୍ଟ ଚେଞ୍ଜ। ମୁଁ ଏବେ ଧାନ କଥା ପରେ ଧାନ ଦେବି, କାକା ଆଉ ବାପା ପକେଇବେ ହଲରୁ। ସେପଟେ ବଡ଼ ବାପା ଧାନ ଗୋଟଉଛନ୍ତି। ଓ ଭାଇ, କୁଟା ଯାଇ କେଉଁଠି ପଡ଼ୁଛି ଦେଖୁଛନ୍ତି ତ? ମେସିନ୍ ହେବ ତ ଏଇଭଳିଆ। ତ ଚାଲ, ଧାନ ବାଡ଼ିଆ ଶେଷ, କମ୍ପ୍ଲିଟ୍ ପୁରା। 16 ବସ୍ତା ଧାନ ଅଧଘଣ୍ଟାରେ ବାଡ଼ିଆ ହେଲା। ଆଉ କାକା ସଇଲା ଧାନ ପୁରା ଚିକଣ। ଆମର ତ ଧାନ ବାଡ଼ିଆ ସରିଗଲା। ଚାଲ ଏବେ ଯିବା ଘରକୁ, ଧୋଇ ଧାଇଁ ହବା। ଓହୋ, ମୁଣ୍ଡ କଣ ହେଇଗଲା। ନ୍ୟୁ ଡ୍ରାଇଭର, ଓ ଡ୍ରାଇଭର ଭାଇ, କ'ଣ ରାଜା ଗଲେ ଘରକୁ, ସୁମନ ଏବେ ଡ୍ରାଇଭର, ନ୍ୟୁ ଡ୍ରାଇଭର। କାକା ଡାଲା ଟେକୁଛି। ଓରେ ବାବା, ପୁରା ପାହାଡ଼ ଦେଖରେ କୁଟା। ଆଉ ଆମର ତ ସରିଲା ଧାନ ବାଡ଼ିଆ, ଚାଲ ଯିବା ଏବେ ଘରକୁ। ସୋ ଫ୍ରେଣ୍ଡସ୍, ଆମର ତ ଧାନ ବାଡ଼ିଆ ସରିଗଲା, ଅଳିଆ କାମ ଶେଷ, ଗାଧେଇକିରି ପଖାଳ ଖାଇବା ବି ଶେଷ। ଚାଲନ୍ତୁ ଏବେ ଯିବା ଦାଣ୍ଡକୁ। ଦାଣ୍ଡରେ ବସିଥିଲି, ଫ୍ଲିପକାର୍ଟରୁ ଫୋନ୍ ଆସିଛି, ଜୋତା ଆସୁଛି ଆଜି। ଚାଲନ୍ତୁ ଯିବା ଘରୁ ପଇସା ଆଣିକିରି ଫ୍ଲିପକାର୍ଟରୁ ଜୋତାଟା ଆମର ପିକଅପ୍ କରିବା। ଆମର ଫ୍ଲିପକାର୍ଟରୁ ଆସିଗଲା ଜୋତା। ଚାଲ, ପିକଅପ୍ ତ ହେଇଯାଇଛି, କେବଳ ଅନବକ୍ସିଂ କରିବା, ଦେଖିବା। ଆଉ ଜୋତା ତ ଆମର ଡେଲିଭରି ହେଇଗଲା, କେବଳ ରହିଲା ଅନବକ୍ସିଂ। ଦେଖାଯାଉ କେମିତିକା ଆସୁଛି। 450 ଟଙ୍କାରେ ଜୋତା, ଦେଖିବା କ'ଣ ଆସୁଛି ତା ଭିତରେ। ଆଉ ଜୋତା ତ ଆସି ରହିଗଲା, ଚାଲ ତାକୁ ଅନବକ୍ସିଂ କରିବା, ଦେଖିବା କେମିତିକା ଆସିଛି। 450 ଟଙ୍କା ନେଇଛି। ଦେଖିବା, କ୍ୱାଲିଟି କାହିଁ ଭଲ ଲାଗୁନି। ଦେଖିବା, ଚାଲ ଦେଖିବା ଖୋଲିଲେ। ଓ ଭାଇ, ଏମିତିକା ଆସିଛି। ଦେଖିବା, କ୍ୱାଲିଟି ଏତେ ଖାସ୍ ନାହିଁ। ଦେଖ, ଏଇ ଯୋଉ ଗୋଟାକ ଏତେ ଖାସ୍ ନାହିଁ, ପୁରା ଛୋଟ ପିଲାଙ୍କ ଜୋତା ଦେଖରେ ହେଇଯାଇଛି। ଫ୍ଲିପକାର୍ଟରେ ତ ଅଲଗା ପ୍ରକାର ଲାଗୁଥିଲା, କିନ୍ତୁ ଏଇଟା ପୁରା ବେକାର ଲାଗୁଛି। ଏଇଟା ପୁଣି ରିଟର୍ଣ୍ଣ କରିବା। ଫ୍ଲିପକାର୍ଟ ଏତେ ବାଜେ ଏବେ ଜିନିଷ ଦେଉଛି, ମାନେ ମୁଣ୍ଡ ଖରାପ। ଓକେ, ଭାବିଥିଲି ଭଲ ହେବ ଜୋତାଟା, କିନ୍ତୁ ନା। ଚାଲ, ପୁଣି ରିଟର୍ଣ୍ଣ ହେବ। ଆଉ 450 ଟଙ୍କାରେ ଜୋତା ଏମିତି ଆସିବ। ଦେଖନ୍ତୁ, ପୁରା ଟାଣ ଅଛି ବି। କ୍ୟାନସେଲ୍, ରିଟର୍ଣ୍ଣ କ୍ୟାନସେଲ୍ ଏଇଟା। ଚାଲ ଯିବା। ଆଉ ଜୋତା ତ ଧୋକା ଦେଇଥିଲା, ଯିବା ଏବେ ଦାଣ୍ଡକୁ। ଚାଲ, ହେବନି ଏଇଟା, କ୍ୟାନସେଲ୍। ତ ଚାଲ, ଆପଣମାନେ ତ ଦେଖିଲେ କେମିତିକା ଜୋତା ଅନବକ୍ସିଂ ହେଲା। କ୍ୱାଲିଟି ଏତେ ଭଲ ନାହିଁ, ତାକୁ ରିଟର୍ଣ୍ଣ କରିବା। ଚାଲ ପୁଣି ଥରେ ଦାଣ୍ଡକୁ ଯିବା। ବେକାର ଘରକୁ ଆଇଲେ ପୁଣି ଦାଣ୍ଡକୁ ଯିବା, ଜୋତା ଭଲ ଆସିଲାନି। ଓକେ, ସ୍ୟାଡ଼। ଚାଲ, ସନ୍ଧ୍ୟା ତ ହେଲାଣି, ଏବେ କିଛି ଖଟା ମିଠା ହେଉଛି ଘରେ ତିଆରି, ଖାଇଦେବା ଚାଲ ସନ୍ଧ୍ୟାବେଳେ। ଆଉ ଦେଖିବ ଚାଲ କ'ଣ ସବୁ ହେଉଛି। କଡ଼େଇରେ ଆମର ରିଫାଇନ୍ ଫ୍ରିଡ଼ମ୍ ଅଏଲ୍ ପୁରା ରେଡ଼ି। ଓକେ, କେବଳ ତେଲ ତାତିଲେ ଯାହା ଦେଖିବ। ଆଉ ଏଠି ବେସନରେ ବାଇଗଣ ତ ପଡ଼ିଛି, ଗୋଟାଏ ଜଷ୍ଟ ପଡ଼ିଛି। ଆଉ ହେଲା ବେଳେ ଦେଖିବ, ଖାଇଲା ବେଳେ ଦେଖିବ। ଆଉ ବାଇଗଣ ପଡ଼ିଲା ଆମର। ତାଦେହରେ ଆଉ ସବୁ କ'ଣ ପଡ଼ିଛି? ଖାଲି ତ ବେସନ ପାଣି, ଆଉ କ'ଣ ପଡ଼ିବ? ମମି ଆମର କିଛି କହୁନି। ତମେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ ବୋଲି ମମି କିଛି କହୁନି। ତମେ ଲାଇକ୍ ସେୟାର ସବସ୍କ୍ରାଇବ୍ କର, ସେ ଯାହା କହିବା କଥା କହିବ। ଦେଖିବ।
ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମମି କହିବ, ମମି ଦେଖ, ତୁମେ ସବୁ ଲାଇକ୍ କରୁନ, ସେୟାର କରୁନ, ସବସ୍କ୍ରାଇବ୍ କରୁନ ବୋଲି ମମି କିଛି କହନି। ତ ଯଦି କିଛି ଶୁଣିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ। ଚାଲ, ତ ବାସ୍ନାଟା ଅଲଗା ପ୍ରକାର ଆସିବ। ଓହ, ଖାଲି କଞ୍ଚା ଲଙ୍କା ହେଲା। ଆଉ ଚାଲ, ବାହାରୁ ଖାଇବା ଆମର, ଆଉ କଡ଼େଇରୁ ଆସିବ ତ ଖାଇବା। ତ ଆମର ଗରମା ଗରମ ବାଇଗଣୀ ରେଡ଼ି ତ। ଓକେ, ଚାଲ ଖାଇଦେବା ଆମର ଆଗ, ସେ ତାଙ୍କର ପଛରେ କରି ଖାଇବେ। ଓକେ, ମୁଁ ପୁଣି ଦାଣ୍ଡକୁ ଯିବି ନା। ଚାଲ, ଆମର ଖାଇଦେବା ଯିବା। ସୋ ଫ୍ରେଣ୍ଡସ୍, ମୋର ତ ଖାଇବା ପିଇବା ସରିଗଲା। ତ ଆସି ତ ରୁମ୍ରେ ପହଞ୍ଚି ଯାଇଛି, ଆପଣମାନେ ତ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଜି କିନ୍ତୁ ମୁତୁରି ନାହିଁ। ଓକେ, ଦେଖନ୍ତୁ, ରୁମ୍ରେ ଆଜି ମୁତୁରି ନାହିଁ। ବେଳାବେଳି ଆଜି ଖାଇକିରି ଶୋଇପଡ଼ିଛି। ଜଷ୍ଟ ଖାଇଲା ବେଳେ ମୁତୁରି ଖାଉଥିଲା, ମାନେ ନିଦ, ପ୍ରବଳ ନିଦରେ ବୁଲିକିରି ଖାଉଥାଏ, ମୁତୁରି ଶୋଇପଡ଼ିଛି। ଚାଲନ୍ତୁ ଆମେ ବି ଯିବା ଶୋଇପଡ଼ିବା। ଭିଡ଼ିଓ ଏଡ଼ିଟିଂ କରି ଫାଷ୍ଟ ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ବାସ୍ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Bye bye, good night.